ଜିଲ୍ଲା କୃଷି ବିଭାଗ ପକ୍ଷରୁ ଦେବଗଡ଼ ସ୍ଥିତ ସ୍ଥାନୀୟ ପ୍ରଧାନପାଟ ବଡ଼ବଗିଚାଠାରେ 5 ଦିନିଆ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଓ କୃଷି ମହୋତ୍ସବର ଉଦ୍ଘାଟନ କରାଯାଇଛି।
ଏଥିରେ କୃଷି ଯନ୍ତ୍ରପାତି ଏବଂ କୃଷି ମହୋତ୍ସବ ମେଳା କରାଯାଇଛି। ଏହା ମେଳା ମଧ୍ୟ ଆଗରୁ ହେଉଥିଲା। ଏ ମେଳାର ଉଦ୍ଦେଶ୍ୟ ହେଉଛି କୃଷି ଯନ୍ତ୍ରପାତି ସହିତ ବିଭିନ୍ନ ବର୍ଗର ଚାଷୀଙ୍କୁ ଆଣି ପରିଚିତ କରାଇବା ଏବଂ ସରକାରଙ୍କର କ'ଣ ସ୍କିମ୍ ଅଛି ତାଙ୍କୁ ଯୋଗାଇବା, କେଉଁ ସ୍କିମ୍ରେ କେତେ ଟଙ୍କା ସବସିଡ଼ି ମିଳିବ ତାକୁ ଜଣାଇବା।
ଯନ୍ତ୍ରପାତିକୁ ନେଇ ଜୈବିକ ଚାଷ କେମିତି ସହଜରେ କରିହେବ ଏବଂ ଆଜିର ଯେଉଁ ଆହ୍ୱାନ ଜୈବିକ ବିଷମୁକ୍ତ ଚାଷ, ତା ଉପରେ ମୋର ବକ୍ତବ୍ୟ ଥିଲା। ତା ସହିତ ଏହି ଅଞ୍ଚଳରେ ଯେଉଁ ଅସୁବିଧା ହେଉଛି, ବନ୍ୟଜନ୍ତୁକୁ ନେଇ ଯେଉଁ ଅସୁବିଧା ହେଉଛି, ତା ଉପରେ ମୋର ବକ୍ତବ୍ୟ ଥିଲା। ଆଉ ପ୍ରକୃତିରେ ଏ ଯେଉଁ ଯନ୍ତ୍ରପାତି ଅଛି, ଏବେ ଆମର ଦେଶୀ ବିହନ ସହିତ ଜୈବିକ ଚାଷକୁ ବହୁତ ବଢ଼ିଆ ସୁହାଇବ।
ଶୁକ୍ରବାର ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ ଆଉ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ମଧ୍ୟ କରିଥିଲେ। ଏହା ସହିତ କୃଷି ଓ କୃଷକ ବିକାଶ ତଥା ଉତ୍ପାଦନ ବୃଦ୍ଧି ସହିତ ଆର୍ଥିକ ଅଭିବୃଦ୍ଧି ପାଇଁ ସରକାର ଅନେକ ବ୍ୟବସ୍ଥା କରିଥିବା ବେଳେ ଆଧୁନିକ ଯନ୍ତ୍ରପାତି ଜ୍ଞାନକୌଶଳ ଉତ୍ପାଦନ କ୍ଷମତା ବଢ଼ାଉଛି ଏବଂ କୃଷି ଓ କୃଷକଙ୍କୁ ସଶସ୍ତ୍ର କରିବା ସହିତ କୃଷି ଯନ୍ତ୍ରପାତି ଓ ଯୁବ ଚାଷୀଙ୍କୁ ପ୍ରେରଣା ଯୋଗାଇଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ତେବେ ଏହି ପ୍ରଦର୍ଶନୀ ମେଳାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ, ଉଦ୍ୟାନ ବିଭାଗ, କୃଷି ଯନ୍ତ୍ରପାତି ବିଭାଗ ଓ ଜିଲ୍ଲା ଶିଳ୍ପ ବିଭାଗର ମୋଟ 50ଟି ଷ୍ଟଲ ଖୋଲାଯାଇଛି। ଜିଲ୍ଲା କୃଷି ଅଧିକାରୀ ଶ୍ରୀ ପ୍ରଧାନ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଏଠି ଲୋକଙ୍କର ମୁଖ୍ୟ ଧନ୍ଦା ହେଉଛି କୃଷି। ତେଣୁ କୃଷିକୁ ନେଇ କେମିତି ଆଗାମୀ ଦିନରେ ଆମେ ସେଟାକୁ ଗୋଟେ ଉଦ୍ୟୋଗରେ ପରିଣତ କରିବୁ, କାରଣ ମୁଖ୍ୟ ଚାଷ ହେଉଛି ଧାନ, ଆଉ ପ୍ରାୟ ଆମେ ଏକ ଫସଲି ଚାଷ ଏଠି ହେଇଥାଏ, ଜଳସେଚନର ସୁବିଧା ନାହିଁ। କିନ୍ତୁ ଆଗାମୀ ଦିନରେ ରେଙ୍ଗାଳି ଜଳବନ୍ଦର ପାଣିକୁ ହଉ, ବୋହିରା ଡ୍ୟାମ୍କୁ ଆଉ ଟିକେ ସକ୍ରିୟ କରି କେମିତି ଲୋକମାନେ ଦୁଇ ଫସଲି ଚାଷ କରିବେ ତା ଉପରେ ଆଲୋଚନା ହେଲା। ଆଉ ଦ୍ୱିତୀୟ କଥା ହେଲା, ଦେବଗଡ଼ ଗୋଟେ ପରିବେଶ, ଆଜି ସରକାର ଯାହା ଚାହୁଁଛନ୍ତି ଯେ ଜୈବିକ ଚାଷ ପ୍ରତ୍ୟେକ ଜାଗାରେ ହେଉ, ତେଣୁ ଜୈବିକ ଚାଷ ପାଇଁ ଦେବଗଡ଼ ଗୋଟେ ଉତ୍କୃଷ୍ଟ ଜାଗା।
ଚାଷୀମାନଙ୍କୁ ମଧ୍ୟ ସବୁ ବିଷୟରେ ସମସ୍ତେ ବୁଝେଇଲେ, ଚାଷୀମାନେ ମଧ୍ୟ ଉତ୍ସାହିତ ହେଲେ। ଚାଷୀମାନେ ଜାଣିପାରୁନଥିଲେ ଯେ କୃଷି ଯନ୍ତ୍ରପାତି ଚାଷ କାମରେ କ'ଣ ପାଇଁ ଆବଶ୍ୟକତା ପଡ଼ିଥାଏ ଏବଂ ଯନ୍ତ୍ରପାତି ଉପରେ କ'ଣ ତାଙ୍କ ପାଇଁ ରିହାତି ଅଛି ସରକାରଙ୍କ ତରଫରୁ ଏବଂ କ'ଣ ଉପଯୋଗରେ ଆସିଥାଏ। ବୈଜ୍ଞାନିକମାନେ ମଧ୍ୟ ବୁଝେଇଲେ ଏବଂ ଆମକୁ ମଧ୍ୟ ସୁଯୋଗ ମିଳିଥିଲା, ଆମେ ମଧ୍ୟ ଦୁଇ ପଦ ବୁଝେଇଲୁ। ଏବଂ ଚାଷୀର ମାନଦଣ୍ଡ ସୁଦୃଢ଼ ହେବା ପାଇଁ ମାନନୀୟ ନରେନ୍ଦ୍ର ମୋଦି ଚାଷୀର ଆୟ ଦ୍ୱିଗୁଣିତ କରିବା ପାଇଁ ଏଇ ଯେଉଁ ପ୍ରୟାସ ଚାଲିଛି, ସେଥିରେ ମଧ୍ୟ ଯନ୍ତ୍ରପାତିର ସହଯୋଗିତା ରହିଛି।
ଦେବଗଡ଼ରୁ ଦେବାନନ୍ଦ ନାୟକ ରିପୋର୍ଟ, ଖବର ଓଡ଼ିଶା।